ଦୁର୍ଘଟଣାରେ ପ୍ରାଣ ହରାଇଥିବା ପାଇଲଟଙ୍କ ବୁଦ୍ଧିମତା ଯୋଗୁଁ ବଞ୍ଚିଗଲା ଅନେକ ଜୀବନ। କାରଣ ବିମାନ ଦୁର୍ଘଟଣା ପରେ ବି ଏଥିରେ ନିଆଁ ଲାଗିନଥିଲା। ପାଇଲଟ ଦୀପକ ସାଥେ ଯେତେବେଳେ ଜାଣିଥିଲେ ବିମାନଟି କ୍ରାସ୍ ହେବାକୁ ଯାଉଛି, ସେତେବେଳେ ସେ ଇଞ୍ଜିନକୁ ବନ୍ଦ କରିଦେଇଥିଲେ। ଅନେକ ଲୋକଙ୍କ ଜୀବନ ବଞ୍ଚାଇବାକୁ ସମର୍ଥ ହୋଇଥିଲେ।
କୋଝିକୋଡ ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ପାଇଲଟ ଥିଲେ ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ଦୀପକ ସାଥେ, ଏୟାର ଇଣ୍ଡିଆ ଫ୍ଲାଇଟ୍ର କ୍ୟାପ୍ଟେନ୍। ସେହିପରି ଆଉ ଜଣେ କ୍ୟାପ୍ଟେନ୍ ଥିଲେ ଅଖିଳେଶ କୁମାର। ପାଇଲଟ ଦୀପକ ସାଥେ ହେଉଛନ୍ତି ଭାରତୀୟ ବାୟୁସେନାର ଜଣେ ପାଇଲଟ। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ଯାତ୍ରୀଙ୍କ ମତରେ କ୍ୟାପ୍ଟେନ୍ ଦୀପକ ସାଥେଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟି ନିଆଁ ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା, ଆଉ ଯେଉଁଥିପାଇଁ ଅଧିକ ମୃତାହତ ହୋଇନଥିଲେ।
जो स्थिति जिसमें पायलट ने लैंडिंग की एफर्ट करा, मेरे हिसाब से उसको उस टाइम वो एफर्ट नहीं करना चाहिए था, उसको वहाँ से डाइवर्ट करना चाहिए था, क्योंकि जितना ख़राब मौसम की सिचुएशन आ रही है, ख़ास तौर पे जब उसने पहले दो सर्किट किए तो वो उस सिचुएशन से कंफर्टेबल नहीं था और दो सर्किट के बाद भी जो इंडिकेशन हैं वो रनवे में टच डाउन पॉइंट से 3000 फीट आगे जाके उसने टच डाउन करा है, तो एक्सेलरेटेड स्पीड में वो जहाज़ था और उसको रोक नहीं पाया और विंड कंडीशंस एडवर्स थी जिससे वो रोक पाता। तो इसमें पायलट का रोल आपको सीरियसली एग्जामिन करना पड़ेगा और ज़्यादा चांसेस हैं कि इसमें ह्यूमन एरर निकले।
ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଯେତେବେଳେ କ୍ୟାପ୍ଟେନ୍ ସାଥେ ଜାଣିସାରିଥିଲେ ଯେ ବିମାନ କ୍ରାସ୍ ହେବାକୁ ଯାଉଛି, ସେତେବେଳେ କ୍ରାସ୍ ହେବା ପୂର୍ବରୁ ସେ ବିମାନର ଇଞ୍ଜିନ୍କୁ ବନ୍ଦ କରିଦେଇଥିଲେ, ଯାହା ଅନେକ ଯାତ୍ରୀଙ୍କ ଏବଂ ବିମାନ କର୍ମଚାରୀଙ୍କ ଜୀବନ ବଞ୍ଚାଇ ଦେଇଥିଲା। ଦୁର୍ଘଟଣା ହେବା ମାତ୍ରେ ବିମାନଟି ଦୁଇ ଫାଳ ହୋଇଯାଇଥିଲା ସତ, କିନ୍ତୁ ଏଥିରେ ନିଆଁ ଲାଗିନଥିଲା। ପାଇଲଟଙ୍କ ବୁଦ୍ଧିମତ୍ତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରୁ ଅନେକ ଲୋକଙ୍କ ଜୀବନ ବଞ୍ଚିଗଲା।
बहुत अच्छे ऑफिसर थे, फाइटर थे। वो एनडीए जो यहाँ पे पूना के नज़दीक है वहाँ पे थे, उसमें उनको गोल्ड मेडल मिला था। फिर बाद में उनको स्वॉर्ड ऑफ ऑनर मिला था। टेस्ट पायलट थे। टेस्ट पायलट बहुत कम लोग होते हैं हमारे जो पायलट होते हैं उसमें से, क्योंकि टेस्ट पायलट को जो नए जहाज़ होते हैं फैक्ट्री से आते हुए उनकी टेस्ट करनी पड़ती है, तो उसमें पूरा उनको बहुत अच्छी तरह से पढ़ाई करनी पड़ती है उसके बारे में। तो इस तरह से उनका करियर था।
ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ଯାତ୍ରୀ ଭି ଇବ୍ରାହିମଙ୍କ ମତରେ ପ୍ରବଳ ବର୍ଷା ହେଉଥିଲା। ଅବତରଣ କରିବା ପୂର୍ବରୁ ପାଇଲଟ ଚେତାବନୀ ଦେଇଥିଲେ। ପାଗ ଖରାପ ଥିବା କଥା କହିଥିଲେ। ବାରମ୍ବାର ସୁରକ୍ଷିତ ଅବତରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରସାମ୍ୟ ହରାଇଥିଲେ। ରନୱେରେ ବିମାନର ଚକା ଖସି ଯାଇଥିଲା। ବିମାନ ଦୁଇ ଫାଳ ହୋଇଗଲା, କିନ୍ତୁ ଅନେକ ରକ୍ଷା ପାଇଗଲେ। ସେପଟେ ଦୀପକଙ୍କ ପରିବାରରେ ଶୋକର ଛାୟା। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ପୁଅର ଫେରିବା ବାଟକୁ ଅନାଇ ବସିଥିବା ମା କେମିତି ସମ୍ଭାଳିବ ପୁଅର ମୃତ୍ୟୁ ଖବର ଶୁଣି? ସେହିପରି ଅନ୍ୟତମ ପାଇଲଟ ଅଖିଳେଶ କୁମାରଙ୍କ ପରିବାର ସଦସ୍ୟ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
पहला महाराष्ट्रियन ऑफिसर था जिसको फ्लाइंग के आठों के आठों प्राइज मिले थे। उसको स्वॉर्ड ऑफ ऑनर जो स्वॉर्ड मिलती है उसमें कोई 12-14 लाख के डायमंड लगे होते। उसके जगह हमारी गवर्नमेंट 10,000 का प्राइज देती। मेरे फादर ने कहा प्राइज को क्या करना, उसका जो मान है, इतनी छोटी उम्र में इतना बड़ा एयरफोर्स का ऑफिसर मिल ही नहीं सकता।
इनका नेचर बहुत ही विनम्र था, अपने परिवार में एकदम अच्छा व्यवहार था।
ଜଣେ ଲଢୁଆ ପାଇଲଟ ଅନେକ ଲୋକଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ଜୀବନ ହାରିଲେ। ପରିବାର ସିନା ସାହସୀ ପୁଅକୁ ହରାଇଲା, କିନ୍ତୁ ଅନେକ ପରିବାର ଉଜୁଡ଼ି ଯିବାରୁ ବଞ୍ଚିଗଲା। Bureau report, Kanak news.